ହରି ଓଁ, ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की।
ଜୟ। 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 ଜୟ।
ବ୍ରହ୍ମା ଯେଉଁ ବଂଶୀ ଦେଇଥିଲେ, ସେଇ ବଂଶୀର ଧ୍ୱନିକୁ ଯେତେବେଳେ କହ୍ନେଇ ବାଉଛନ୍ତି, ସେତେବେଳେ ତିନି ଲୋକ ଆଜି ମୋହ ହେଇଯାଇଛନ୍ତି। ତିନି ଲୋକର ଜୀବଜଗତ ଆଜି ମୋହ ହେଇଯାଇଛନ୍ତି। କାହାର କାର୍ଯ୍ୟରେ, କୌଣସି କାର୍ଯ୍ୟରେ ମନ ଲାଗୁନି। ରାଧାଙ୍କ ନାମ ଧରି ମୁରଲୀ ବାଜୁଛି। ତେଣୁ ରାଧାରାଣୀ ଆଜି ପାଗଳିନୀ ଭଳି ହେଉଛନ୍ତି। କେଉଁ କାର୍ଯ୍ୟରେ ତାଙ୍କର ମନ ଲାଗୁନି, ବାହ୍ୟ କଥାରେ ତାଙ୍କର କିଛି ବି ମନ ଲାଗୁନି। କିଏ କ'ଣ କହୁଛି, କିଏ କ'ଣ ଗାଳି ଦେଉଛି, କିଏ କ'ଣ କେତେ କଥା କହୁଛି, ସେ କଥାକୁ ତାଙ୍କ କାନରେ ମଧ୍ୟ ଆସୁନି, ଶୁଣିପାରୁନାହାନ୍ତି। ସେ ବଂଶୀର ଧ୍ୱନି କେବଳ ତାଙ୍କ କର୍ଣ୍ଣ ଗହ୍ୱରରେ ପ୍ରବେଶ କରୁଛି। ତେଣୁ ବିଚଳିତ ହେଇଯାଉଛନ୍ତି ରାଧାରାଣୀ। ତେଣୁ ଯେତେବେଳେ ରାଧା ରାଧା ନାମ କରି ବଂଶୀ ବାଜୁଛି, ସେତେବେଳେ ବିଚଳିତ ହେଇଯାଉଛନ୍ତି ରାଧାରାଣୀ। ଆଉ ସଖୀମାନଙ୍କୁ କହୁଛନ୍ତି, ହେ ସଖୀମାନେ, ତମେମାନେ ମୋତେ ବଞ୍ଚେଇ ଦିଅ, କାହିଁକି ନା ଏ ମୁରଲୀର ଧ୍ୱନି ମୋତେ ମାରି ପକେଇବ। ଏ ମୁରଲୀର ଧ୍ୱନି ଶୁଣିବା ପରଠାରୁ ମୋର ମନ କେଉଁଠି ବି ଲାଗୁନି। ଇଚ୍ଛା ହେଉଛି ଏ ମୁରଲୀର ଧ୍ୱନି ଶୁଣି, ଏ ମୁରଲୀର ଧ୍ୱନି ଶୁଣି ଶୁଣି ମୁଁ ମରିଯାଆନ୍ତି କି। ଚାଲ ସଖୀ, ଏ ମୁରଲୀର ଧ୍ୱନି କେଉଁଠୁ ଆସୁଛି? ଆଉ ଏ ମୁରଲୀର ଧ୍ୱନି କେବଳ ମୋ କହ୍ନେଇ କେବଳ ବାଉଛନ୍ତି, ତା ନହେଲେ ଏ ମୁରଲୀ ରାଧାଙ୍କର ନାମକୁ କାହିଁକି ଧରିଥାନ୍ତା? ରାଧା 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 ବୋଲି କାହିଁକି ଡାକୁଥାନ୍ତା? ଏ ବଂଶୀ ସ୍ୱନ କେବଳ ମୋ କହ୍ନେଇଙ୍କର। ତେଣୁ ସଖୀମାନଙ୍କୁ ଡାକୁଛନ୍ତି ରାଧାରାଣୀ, ହେ ସଖୀମାନେ, ଏ କାମ ବିହଳରେ ମୋର ଆଉ କିଛି ବି ଗୃହ କାର୍ଯ୍ୟରେ ମନେ ରହୁନି। ତେଣୁ ଏ ସଖୀମାନେ, ତମେମାନେ କିଛି ଗୋଟେ କର। ତେଣୁ ରାଧାରାଣୀ କ'ଣ କହୁଛନ୍ତି ସଖୀମାନଙ୍କୁ? କି କରିବି କି କରିବି ଭାଳି ମୋର ଚିତ୍ତ, ମୁରଲୀର ଧ୍ୱନି ମୋତେ ହୋଇଲା କରତ, ମୁରଲୀର ଧ୍ୱନି ମୋତେ ହୋଇଲା କରତ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ।
ସଖୀକି ଡାକି ରାଧାରାଣୀ କହୁଛନ୍ତି, ସଖୀ, ଯେମିତି ମୁରଲୀର ଧ୍ୱନି ଯେମିତି କରତରେ କାଟି ପକଉଛି, କରତ ଯେମିତି କାଠକୁ କାଟି ପକାଏ, ସେମିତି ଯେମିତି ଏ ଦେହ ମନକୁ ମୋର ଆଜି କରତରେ କାଟି ପକଉଛି। ହେ ସଖୀ, ତମେ କିଛି ଗୋଟେ କର, ତା ନହେଲେ ଏ ମୁରଲୀର ଧ୍ୱନି ମୋତେ ମାରି ପକେଇବ। କାହିଁକି ନା ଖାଇବା ଅଛି, ନା ପିଇ ପାରୁଛି, ନା ଶୋଇପାରୁଛି। ରାତି ଦିନ କେବଳ ଏ ମୁରଲୀର ଧ୍ୱନି ମୋ କାନରେ ଗୁଞ୍ଜରିତ ହେଉଛି। ଆଉ ସେ ମୁରଲୀର ଧ୍ୱନି ଏତେ ବିକଳ ସ୍ୱରରେ ଡାକୁଛି, ରାଧା ରାଧା ରାଧା। ମୁଁ କେମିତି ସହିବି ସଖୀ, ମୁଁ କେମିତି ସହିବି? ଯେତେବେଳେ ରାଧା ରାଧା ଧରି ଡାକୁଛନ୍ତି ନା, ସେତେବେଳେ କେଉଁଥିରେ ବି ମୋର ମନ ରହୁନି, ଗୃହ କାର୍ଯ୍ୟରେ ମୋର ମନ ରହୁନି, କେବଳ କହ୍ନେଇଙ୍କ ପାଖରେ ମୋ ମନ। କହ୍ନେଇ ନିଶ୍ଚିତ ସେ ମୁରଲୀ ବାଉଛନ୍ତି। ସଖୀ, ତମେ ଟିକେ ଯାଅ ସଖୀ, କୁଞ୍ଜବନକୁ ଯାଅ, ବୃନ୍ଦାବନରେ ଯାଇ ମୋ କହ୍ନେଇକୁ ଖାଲି ଟିକେ କହି ଆସ, ସେ ମୁରଲୀକି ଆଉ ନ ବଜାନ୍ତୁ, କାହିଁକିନା ସେ ମୁରଲୀ ମୋତେ ମାରି ପକେଇବ। ସେ ମୁରଲୀ ଧ୍ୱନି ମୁଁ ସହ୍ୟ କରିପାରୁନି ସଖୀ, କାମ ଜ୍ୱାଳାରେ ମୁଁ ଆଜି ଜଳି ସାରିଲେଣି। ରାଧାରାଣୀ ସଖୀକି କୁଣ୍ଢେଇ ପକଉଛନ୍ତି, ସଖୀ ଯାଅ ସଖୀ, ମୋତେ ତମେ ବଞ୍ଚେଇ ଦିଅ, ଏ ମୁରଲୀର ଧ୍ୱନି ମୁଁ ଆଉ ସହିପାରୁନି, ମୋତେ ବଞ୍ଚେଇ ଦିଅ ସଖୀ। ପଞ୍ଚଶର ବିନ୍ଦୁ ଅଛି ମୋତେ ବାଣ ମାନ, ନନ୍ଦର ନନ୍ଦନ ଦେଇ ରଖ ମୋର ପ୍ରାଣ।
ନନ୍ଦର ନନ୍ଦନ ଦେଇ ରଖ ମୋର ପ୍ରାଣ। ନନ୍ଦର ନନ୍ଦନ ଦେଇ ରଖ ମୋର ପ୍ରାଣ।
ତୁଇ ମୋର ପ୍ରାଣ ରଖ ଆଗ ସଚରି, ବୁଝାଇଣ ଘେନି ଆସ ଏଥେ ଦଇତାରି।
ବୁଝାଇଣ ଘେନି ଆସ ଏଥେ ଦଇତାରି। ବୁଝାଇଣ ଘେନି ଆସ ଏଥେ ଦଇତାରି।
ସଖୀ କହୁଛନ୍ତି, ରାଧାରାଣୀ, ତମେ କହିବା ପୂର୍ବରୁ ମୁଁ ତୁମ ରୂପକୁ ଦେଖି ଜାଣିପାରୁଛି ତୁମର ଅବସ୍ଥା କ'ଣ। ସଖୀ, ତମେ ଯଦି ନ ଖାଇବ, ତମେ ଯଦି ନ ପିଇବ, ନ ଶୋଇବ, ତାହେଲେ ଦେହ ତମର ଖରାପ ହେଇଯିବ ନା। ତମେ ଜମା ବି ଚିନ୍ତା କରନା ରାଧା, ତମେ ଚିନ୍ତା କରନା, ମୁଁ ଯାଉଛି, ତମର ଦୁଃଖକୁ ମୁଁ ଦେଖିପାରୁନି। ମୁଁ ଯାଉଛି ବୃନ୍ଦାବନକୁ, ଏଇ ସଙ୍ଗେ ସଙ୍ଗେ ଯିବି ଆଉ କହ୍ନେଇକି ତମ କଥା କହିକି ଆସିବି, କହ୍ନେଇକି କହିବି, ଆଉ କହ୍ନେଇ ନିଶ୍ଚିତ ତମକୁ ଡକେଇବେ, ଆଉ ତମେ ନିଶ୍ଚିତ ଯିବ। ସତ କହୁଛ ତମେ, ସତ କହୁଛ ସଖୀ, ମୋ କହ୍ନେଇକି ତମେ ବୁଝେଇ ସୁଝେଇ ଆଣିବ। ତମେ ବ୍ୟସ୍ତ ହୁଅ ନା ରାଧାରାଣୀ, ମୁଁ କହ୍ନେଇକି ଯେମିତି ହେଲେ ଆଣିବି, ତମେ ଜମା ବି ବ୍ୟସ୍ତ ହୁଅ ନା। ସଖୀ, ତମେ ମୋ ପାଇଁ ଏତିକି କରିଦେଲେ ନା, ତମେ ମୋ ପାଇଁ ଏତିକି କରିଦେଲେ ମୁଁ ତମ ପାଖରେ ଚିର ଋଣୀ ହେଇକି ରହିବି। ମୋ କହ୍ନେଇକି ମୁଁ ନ ଦେଖିଲେ ମୋ ଜୀବ ବାହାରିଯିବ, ମୋ ଆତ୍ମା ଛାଡ଼ିଯିବ। ଯାଅ ସଖୀ, ଏଇ ମୁହୂର୍ତ୍ତରେ ଯାଅ, ମୋ କହ୍ନେଇକି ଡାକି ମୋ ପାଖକୁ ନେଇକି ଆସ। ଲଳିତା କ'ଣ କରୁଛନ୍ତି? ରାଧାରାଣୀଙ୍କର କଥାକୁ ମାନି ଲଳିତା ଆଜି ଯିବେ ପ୍ରଭୁଙ୍କ ପାଖକୁ। ଆଜି ତିନି ଲୋକର ଜୀବଜଗତ ଯେମିତି ମୋହରେ ବଶୀଭୂତ ହେଇଯାଉଛନ୍ତି, ଆଜି ମୋହ ହେଇଯାଇଛନ୍ତି। ସମସ୍ତେ ସେଇ ବଂଶୀର ଧ୍ୱନିକି କାନ ଡେରି ଶ୍ରବଣ କରୁଛନ୍ତି। ଆହା, କି ସୁନ୍ଦର ବଂଶୀ ଧ୍ୱନି! ତେଣୁ ରାଧାରାଣୀ ରହିପାରୁନାହାନ୍ତି। ସଖୀକି ବୁଝେଇ କହୁଛନ୍ତି, ସଖୀ, ସତରେ ତମେ ମୋ ଜୀବନ ରଖିବ, ମୋ କହ୍ନେଇକି କହିବ ଏ ମୁରଲୀ ବଜେଇବେନି, ମୋ କହ୍ନେଇକି କହିବ ଏ ମୁରଲୀର ଧ୍ୱନିକି ଆଉ ମୋତେ ଶୁଣେଇବେନି, ରାଧା ରାଧା ବୋଲି ଆଉ ଡାକିବେନି, କାହିଁକିନା ମୁଁ ରହିପାରୁନି, ମୁଁ ସହିପାରୁନି ଏ ମୁରଲୀର ଧ୍ୱନି। ସଖୀ କହୁଛନ୍ତି, ମୁଁ ଜାଣିପାରୁଛି ରାଧାରାଣୀ, ତମର ଅବସ୍ଥାକୁ ମୁଁ ଠିକ୍ ଉପଲବ୍ଧି କରୁଛି। ଠିକ୍ ଅଛି, ମୁଁ ଯାଉଛି, ଯେତେ କଷ୍ଟ ହଉ କହ୍ନେଇକି ବୁଝାସୁଝା କରି ତମ ପାଖକୁ ମୁଁ ନେଇକି ଆସିବି। ସଖୀ ଲଳିତା ଆଜି ଚାଲି ଯାଉଛନ୍ତି କହ୍ନେଇଙ୍କ ପାଖକୁ ବୃନ୍ଦାବନ ଅଭିମୁଖେ। ତେଣୁ ପହଞ୍ଚିଲେ କି ନାହିଁ ଜାଣିବା। ଦୂତିକା ତହୁଁ ବଇଲା, ଶୁଣ ମୋ ବଚନ, ତୋର କଥାରେ ମୁଇଁ ଯିବି କୁଞ୍ଜବନ।
ତୋହର କଥାରେ ମୁହିଁ ଯିବି କୁଞ୍ଜବନ, ତୋହର କଥାରେ ମୁହିଁ ଯିବି କୁଞ୍ଜବନ।
ବାରତା କହିବି ଯାଇ ତାଙ୍କୁ ବହନ, ଯେମନ୍ତେ ଆସନ୍ତି ସେଇ ନନ୍ଦର ନନ୍ଦନ।
ଯେମନ୍ତେ ଆସନ୍ତି ସେଇ ନନ୍ଦର ନନ୍ଦନ, ଯେମନ୍ତେ ଆସନ୍ତି ସେହି ନନ୍ଦର ନନ୍ଦନ।
ତୋର ଅବସ୍ଥା ମାନ କହିବି ତାହାଙ୍କୁ, ସେ ପୁଣି ଯା ବୋଲିବେ ବୋଲିବି ତୁମକୁ।
ସେ ପୁଣି ଯାହା ବୋଲିବେ ବୋଲିବି ତୁମ୍ଭକୁ, ସେ ପୁଣି ଯାହା ବୋଲିବେ ବୋଲିବି ତୁମ୍ଭକୁ।
ଲଳିତା ଧୀରେ ଧୀରେ ରାଧାରାଣୀଙ୍କ ପାଖରୁ ବିଦାୟ ହେଇ ଚାଲିଗଲେ କୁଞ୍ଜବନ ଅଭିମୁଖେ। କୁଞ୍ଜବନ ନିକଟତର ହେଇଯାଉଛନ୍ତି। ସେ ବଂଶୀର ଧ୍ୱନି ଯେମିତି ମୋହ କରିଦେଉଛି ଲଳିତାଙ୍କୁ। ଲଳିତା ବିମୋହିତ ହେଇଯାଉଛନ୍ତି। କିଏ ସେ ଅପୂର୍ବ ମୋହନ ବେଣୁ ବଜାଉଛନ୍ତି? ଯେତେବେଳେ ଦେଖିଦେଲେ କଦମ୍ବ ମୂଳରେ ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହେଇଛନ୍ତି କହ୍ନେଇ ଆଉ ବଂଶୀଟିଏ ବାଉଛନ୍ତି। ଆହା, ଅପୂର୍ବ ସେ ରୂପ, ଅପୂର୍ବ ସେ ରୂପ ଲାବଣ୍ୟ। ଲଳିତା ବିମୋହିତ ହେଇଯାଉଛନ୍ତି ସେ ରୂପକୁ ଦେଖି। କେମିତି ତାଙ୍କ ପାଖକୁ ଯିବେ? କାହାର ଧୈର୍ଯ୍ୟ ଅଛି ତାଙ୍କ ପାଖକୁ ଯିବାର? ଧୈର୍ଯ୍ୟ କାହାର ଅଛି? କାହିଁକିନା ଏ ବଂଶୀର ଧ୍ୱନି ଏମିତି କରିଦେଇଛି, ସମସ୍ତେ ଆଜି କାମର ଜ୍ୱାଳାରେ ଆଜି ବିମୋହିତ ହେଇଯାଉଛନ୍ତି। ଆଉ ଏ ଲଳିତା ବାଦ ଯିବେ କେମିତି? ଲଳିତା ମଧ୍ୟ ଯାଇଛନ୍ତି ପ୍ରଭୁଙ୍କ ରାଧାରାଣୀଙ୍କର କଥାକୁ ନେଇ ପ୍ରଭୁଙ୍କ ପାଖକୁ। ରାଧାରାଣୀଙ୍କ କଥା ତାଙ୍କୁ କହିବେ, ବୁଝେଇକି ଆଣିବେ। କିନ୍ତୁ ବଂଶୀର ଧ୍ୱନି ଏମିତି ଥିଲା, କହ୍ନେଇଙ୍କ ପାଖରେ ଯାଇ ବସି ପଡ଼ିଲେ। ସେଇ ବଂଶୀର ଧ୍ୱନିକୁ ଶ୍ରବଣ କରୁଛନ୍ତି, ବିମୋହିତ ହେଇଯାଇଛନ୍ତି, ସବୁକିଛି ଭୁଲି ଯାଉଛନ୍ତି। କ'ଣ କହିଥିଲେ ରାଧାରାଣୀକି, କ'ଣ କହ୍ନେଇକି ବୁଝେଇବା ପାଇଁ ଆସିଥିଲେ, ସବୁକିଛି ଭୁଲି ଯାଉଛନ୍ତି। ଆଉ କହ୍ନେଇ ତ୍ରିଭଙ୍ଗୀ ଛନ୍ଦରେ ଆଖି ବୁଜି ସେଇ ମୁରଲୀର ଧ୍ୱନି ବାଉଛନ୍ତି, ବଂଶୀର ଧ୍ୱନିକି ବାଉଛନ୍ତି। ତେଣୁ ଯେତେବେଳେ କହ୍ନେଇ ଚାହିଁଦେଲେ, ତାଙ୍କ ପାଖରେ ଲଳିତା ବଂଶୀର ଧ୍ୱନିକୁ ଶ୍ରବଣ କରୁଛି। ତେଣୁ ବଂଶୀ ବଜା ଟିକେ ବନ୍ଦ କରିଦେଲେ ପ୍ରଭୁ। ସେତେବେଳେ ଲଳିତା ଚିଇଁକି ଉଠିଲେ, ଚମକି ପଡ଼ିଲେ, କହ୍ନେଇକି ଚାହିଁଲେ। କହ୍ନେଇ ପ୍ରଣାମ ଜଣେଇଲେ, ହେ କହ୍ନେଇ, ତମେ ସିନା ଏ ମୁରଲୀ ବାଉଛ, କିନ୍ତୁ ଏଇ ମୁରଲୀର ଧ୍ୱନିରେ ସମସ୍ତେ ପାଗଳ ହେଇଗଲେଣି, ତମେ ବୁଝୁନା କାହିଁକି? ଏ ଗୋପପୁରବାସୀ ଯେତେ ନରନାରୀ ଅଛନ୍ତି ସମସ୍ତେ ଆଜି ବିମୋହିତ ହେଇଗଲେଣି। ଦେଖୁନା କେମିତି ଯମୁନା ଆଜି ଉଜାଣି ବହୁଛି ତମ ବଂଶୀର ଧ୍ୱନିରେ, କେମିତି ବଂଶୀର ଧ୍ୱନିରେ ନାଚ କରୁଛି ଯମୁନା। ତେଣୁ କହ୍ନେଇ, ମୁଁ ଗୋଟିଏ ବାର୍ତ୍ତା ନେଇ ତମ ପାଖକୁ ଆସିଛି, ମୋତେ ନିରାଶ କରିବନି। ସତ କୁହ, ମୋତେ କେବେ ନିରାଶ କରିବନି କହ୍ନେଇ। କହ୍ନେଇ କହୁଛନ୍ତି, କି ବାର୍ତ୍ତା ନେଇକି ଆସିଛ ସଖୀ? ମାଧବୀ ଲତାର ତଳେ କୃଷ୍ଣ ବିଜେଛନ୍ତି, ଅପୂର୍ବ ମୁରଲୀ ହସ୍ତେ ଘେନିଣ ଅଛନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତ୍ରିଭଙ୍ଗୀ ଛନ୍ଦରେ ଉଭା ଛନ୍ତି ଗୋପୀନାଥ, ବୋଇଲେ କେତେ କାର୍ଯ୍ୟରେ ଅଇଲୁ ସଙ୍ଗାତ।
ବୋଇଲୁ କେତେ କାର୍ଯ୍ୟରେ ଅଇଲୁ ସଙ୍ଗାତ, ବୋଇଲୁ କେତେ କାର୍ଯ୍ୟରେ ଅଇଲୁ ସଙ୍ଗାତ।
ଦୂତିକାକୁ ଦେଖିଦେଲେ, କହିଲେ ଦୂତୀ ତମେ କାହିଁକି ଆସିଛ, କ'ଣ ପାଇଁ ଆସିଛ, କ'ଣ ମୋ ପାଖରେ କିଛି କାର୍ଯ୍ୟ ଥିଲା? ଦୂତୀ କହୁଛନ୍ତି, ହେ କହ୍ନେଇ, ମୁଁ ଆଜି ଯାହା ସନ୍ଦେଶ ନେଇକି ଆସିଛି, ଯାହାଙ୍କର ବାର୍ତ୍ତାକୁ ମୁଁ ନେଇକି ଆସିଛି, ଯଦି ଶୁଣିବ ତାହେଲେ ମୁଁ କହିବି, ଯଦି ଶୁଣିକି ମୋ କଥା ନ ରଖିବ ତାହେଲେ ମୁଁ କହିବିନି। ଦୂତୀକି କହୁଛନ୍ତି, ଦୂତୀ ଯାହା ସନ୍ଦେଶ ଆଣିଛ ମୋତେ କୁହ, ମୁଁ ନିଶ୍ଚିତ ତମ କଥା ରଖିବି। ଦୂତିକା ବୋଇଲେ ତୁମ୍ଭେ ଶୁଣ ହେ କହ୍ନାଇ, ଅପୂର୍ବ କଥା ତ ଏହା ମଣିଲଇ ମୁଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କ'ଣ ବାର୍ତ୍ତା ଆଣିଛ କୁହ ଦୂତୀ, କି ବାର୍ତ୍ତା ନେଇକି ଆସିଛ, କାହାର ସନ୍ଦେଶ ନେଇକି ଆସିଛ? ଦୂତିକା କହୁଛନ୍ତି, ହେ କହ୍ନେଇ, ତମେ କ'ଣ ରାଧାରାଣୀ କି ଜାଣିନା? କହିଲେ ହଁ। କହିଲେ ସେଇ ରାଧାରାଣୀଙ୍କର ସନ୍ଦେଶକୁ ମୁଁ ନେଇକି ଆସିଛି। କହିଲେ କ'ଣ ହେଇଛି ରାଧାରାଣୀଙ୍କର? କହିଲେ ରାଧାରାଣୀଙ୍କର ତମେ ଯେଉଁ ରାତି ଦିନ ଏ ମୁରଲୀ ବଜଉଛ ନା, ଏ ମୁରଲୀର ସ୍ୱନରେ ରାଧାରାଣୀ ଯେମିତି ପାଗଳିନୀ ହେଇଯାଇଛି, ବସନ ତାର ଦେହରେ ରହୁନି, ପାଦର ପାଉଁଜି ମଧ୍ୟ ପାଦରେ ରହୁନି, ଆଉ ଗଳାରେ ଯେଉଁ ମୁକ୍ତାର ହାର, ସେ ମୁକ୍ତାର ହାର ଯେମିତି ଲାଗୁଛି, ଗଳାରେ ଯେଉଁ ମୁକ୍ତାର ହାରଟି ଯେମିତି ଲାଗୁଛି ସର୍ପର ହାର ଭଳି। ତେଣୁ ରାଧାରାଣୀକି ଦେଖିଲେ ତମେ ମଧ୍ୟ ଦୁଃଖୀ ହେଇଯିବ କହ୍ନେଇ। ରାଧାରାଣୀଙ୍କର ଆଉ ଅବସ୍ଥା ନାହିଁ କହ୍ନେଇ। ଆଉ ରାଧାରାଣୀଙ୍କର ଏଇ ସନ୍ଦେଶ ମୁଁ ଆଣିଛି। ରାଧାରାଣୀ କହିଛନ୍ତି ମୋ କହ୍ନେଇକି କହିବ ସେ ମୋହନ ବେଣୁକୁ ଆଉ ବଜେଇବେନି, କାହିଁକିନା ସେ ମୋହନ ବେଣୁକୁ ବଜେଇଲେ ତାଙ୍କ ରାଧା ଆଉ ବଞ୍ଚିବନି, ରାଧା ପାଗଳି ହେଇଯିବ। ତେଣୁ ଏମିତି ମୁରଲୀ ବାଉଛ ରାଧାଙ୍କ ନାଁରେ କାହିଁକି କହ୍ନେଇ? ଯଦି ରାଧାରାଣୀକି ଖୋଜୁଛ ତାହେଲେ ମୋତେ କୁହ, ମୁଁ ସଙ୍ଗେ ସଙ୍ଗେ ରାଧାରାଣୀକୁ ନେଇକି ତମ ପାଖକୁ ଆସିବି। କହ୍ନେଇ କହୁଛନ୍ତି, ଜାଣିଛ ଦୂତିକା, ତମେ ଯାହାର ସନ୍ଦେଶ ନେଇକି ଆସିଛ ମୁଁ ଜାଣିଛି ସେ କେବେ ଏମିତି ହଉନଥିବ। ରାଧାରାଣୀଙ୍କର ମୋ ପ୍ରତି ଯେଉଁ ଭଲ ପାଇବା ଜମା ବି ନାହିଁ, ମୁଁ ଭଲ ଭାବରେ ଜାଣିଛି। ଦୂତିକା କହୁଛନ୍ତି, କାହିଁକି କହ୍ନେଇ ଏମିତି କଥା କାହିଁକି କହୁଛ? ମୁଁ ନିଜେ ଦେଖିକି ଆସିଛି ରାଧାରାଣୀଙ୍କର ମନ କୋଉଠି ବି ଲାଗୁନି। ଦୂତିକା କ'ଣ କହୁଛନ୍ତି କହ୍ନେଇକି? ତାର ତୋରଟେ ଅଭେଦ ପୀରତି, ଅନେକ ପ୍ରକାର କହି ପଠାଇଛି କତି।
ଅନେକ ପ୍ରକାର କହି ପଠାଇଛି କତି, ଅନେକ ପ୍ରକାର କହି ପଠାଇଛି କତି।
କାମରେ କାମିନୀ ହୋଇ ଅଛଇ କାତର, ମୋର ବଚନ ତୁମ୍ଭେ ଶୁଣ ଚକ୍ରଧର।
ମୋହର।
ତୁମ୍ଭେ ଶୁଣ ଚକ୍ରଧର।
କହ୍ନେଇ କହୁଛନ୍ତି, କିଏ ତମକୁ ପଠେଇଛନ୍ତି, କାହାର ସନ୍ଦେଶ ନେଇକି ଆସିଛ? ଦୂତିକା କହୁଛନ୍ତି, କହ୍ନେଇ ତମେ କ'ଣ ଜାଣିନ, ରାଧାରାଣୀଙ୍କର ସହିତ ତମର ଯେଉଁ ଅଭେଦ ପ୍ରୀତି ତାହା ସମସ୍ତେ ଜାଣନ୍ତି। ତେଣୁ ସେ ରାଧାରାଣୀଙ୍କର ଅବସ୍ଥାକୁ ଦେଖିଲେ ତମେ ବି ବିଶ୍ୱାସ କରିପାରିବନି, ଯେମିତି ପାଗଳିନୀ ଭଳି ହେଇଗଲାଣି। ଆଉ କ'ଣ କହୁଛନ୍ତି ଦୂତିକା, ହେ କହ୍ନେଇ, ରାଧାରାଣୀ ମୋତେ ତମ ପାଖକୁ ପଠେଇଛନ୍ତି ଆଉ କହିଛନ୍ତି ମୋ କହ୍ନେଇଙ୍କ ପାଖକୁ ଟିକେ ମୋତେ ନେଇ ଚାଲ, ଆଉ ମୋ କହ୍ନେଇକି କହିବ ମୋତେ ସେ ନିର୍ଦ୍ଦେଶ ଦେଲେ ମୁଁ ତାଙ୍କ ପାଖକୁ ନିଶ୍ଚିତ ଯିବି। ଆଉ ମୋତେ ବାଧ୍ୟ କରି କହିଛନ୍ତି ମୋ କହ୍ନେଇକି କହିବ ସେ ରାଧା ନାମରେ ଆଉ ମୁରଲୀ ଯେମିତି ନ ବାହନ୍ତି, କାହିଁକି ନା ଯେତେବେଳେ ରାଧା ରାଧା ବୋଲି ଡାକୁଛି ନା ମୁରଲୀ, ସେତେବେଳେ ମୁଁ କେଉଁଠି ବି ରହିପାରୁନି। ଏତେ କଥା କହି ଆଜି ରାଧାରାଣୀ ମୋତେ ପଠେଇଛନ୍ତି କହ୍ନେଇ। କହ୍ନେଇ କହୁଛନ୍ତି, ଯାଅ ଦୂତିକା, ତମେ ମିଛ କହୁଛ। ଆରେ ଦୂତିକା, ତମେ ଜାଣିନ ସେ କେତେ ବଡ଼ ସ୍ୱାର୍ଥପର। ଶୁଣ, ଯଦି ନ ଜାଣିଛ ମୁଁ ଆଜି ତମକୁ କହୁଛି ଶୁଣ। ସେଦିନ ପାହାନ୍ତିରେ ମୁଁ ଯେତେବେଳେ ରାଧାରାଣୀକି ଟିକେ ଦେଖା କରିବାକୁ ଯାଇଥିଲି, ରାଧାଙ୍କ ପାଖକୁ ଯାଇଥିଲି ଦେଖା କରିବା ପାଇଁ, ଆଉ ସେ ରାଧା କ'ଣ କଲା ଜାଣିଛ? ମୁଁ ଯେତେବେଳେ ଯାଇ ତାଙ୍କ ପାଦ ପାଖରେ ବସିଲି, କେତେ ଡାକିଲି, କେତେ ସ୍ନେହ ଆଦରରେ ଡାକିଲି, ରାଧା ରାଧେ ଉଠ, ରାଧେ ଉଠ, ମୁଁ ପୁରା ତମ କହ୍ନେଇ ଆସିଛି, ଉଠ। ଉଠିଲେନି ରାଧାରାଣୀ। ତଥାପି ମୁଁ ତାଙ୍କ ପାଦ ପାଖରେ ବସି ପାଦକୁ ମଞ୍ଚାଳିବାକୁ ଚେଷ୍ଟା କଲି। ପାଦକୁ ଯେତେବେଳେ ମଞ୍ଚାଳିଛି ନା, କ'ଣ କଲେ ଜାଣିଛ? ପଦାଘାତ କରି ମୋତେ କବାଟ କୋଣରେ ପକେଇଦେଲେ। ଆଉ କବାଟ କୋଣରେ ବାଜି ମୋ ମୁଣ୍ଡଟା ଫୁଟିଗଲା, ଆଉ ମୁଣ୍ଡ ଫୁଟି ରୁଧିର ଧାର ଧାର ବହିଗଲା। ତମେ କୁହ, ଯଦି ସିଏ ମୋତେ ଟିକିଏ ବି ଭଲ ପାଉଥାନ୍ତା ତାହେଲେ କ'ଣ ମୋତେ ଏମିତି ପଦାଘାତ କରିଥାନ୍ତା? ଦୂତିକା କ'ଣ କହୁଛନ୍ତି ପ୍ରଭୁଙ୍କୁ? ଯିଏ ତ୍ରୈଲୋକ୍ୟର ନାଥ, ତାଙ୍କୁ ବୁଝେଇବାର ଶକ୍ତି କାହାର ଅଛି? କି ପ୍ରକାରର ବୁଝାଉଛନ୍ତି ଦୂତିକା? ରାଧାରାଣୀକୁ ନେଇକି ଆସିବେ ନା କହ୍ନେଇକି ନେଇକି ଯିବେ? ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧା ମୋହନ ହରି ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧା ମୋହନ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ ରାଧେ ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।